ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନାଉଡ଼ିଆ ପ୍ରାଥମିକ ବିଦ୍ୟାଳୟର ଉନ୍ନୟନ କାର୍ଯ୍ୟକୁ ନେଇ ବାଦବିବାଦ। 2009ରେ ନିର୍ମିତ ଏହି ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ମରାମତି କରିବା ନିମନ୍ତେ ସରକାରଙ୍କ ପକ୍ଷରୁ 70,000 ଟଙ୍କାର ଅର୍ଥ ଅନୁମୋଦନ ହୋଇଥିଲା। ତେବେ ନାଉଡ଼ିଆ ପ୍ରାଥମିକ ବିଦ୍ୟାଳୟ ଯଥା ପୂର୍ବಂ ତଥା ପରମ ଭଳି ପଡ଼ି ରହିଛି। ଶିକ୍ଷୟିତ୍ରୀ ସୁଜାତା ଦାସ ସମସ୍ତ ଅର୍ଥକୁ ଆତ୍ମସାତ କରିଥିବା ନାଉଡ଼ିଆ ପ୍ରାଥମିକ ବିଦ୍ୟାଳୟର କମିଟି ମେମ୍ବର ଗଣମାଧ୍ୟମ ଜରିଆରେ ଅଭିଯୋଗ ଆଣିଛନ୍ତି।
ଗାଁ କାହିଁ ଡକାଇତେ? ଆମର ନ ତୁଟିଥିଲେ ତମେ ଗାଁ ଡାକିଥାନ୍ତ। ଏ ହେଉଛି କଥା। ତାପରେ ସେ ଉଠି ଉଠିକିରି ଗଲେ। ଆଉ ସେ ମ୍ୟାଡ଼ାମ୍ ବି ଆମର କହିଛନ୍ତି, ଆମ ଗାଁ ଆଶା ଦିଦିଙ୍କୁ କହିଲେ ସେ କ'ଣ ଜାଣିଛନ୍ତି? ସେ ଆଶା ହେଇଛନ୍ତି ସିନା, ସେ ସ୍କୁଲ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ କିଛି ଜଣା ନାହିଁ।
ବାର ତ ପୂଜା ହେଇନି, ଆଉ ସେ ସ୍କୁଲ ଝାଲୁଆ ଖାଲି ଲାଗିଛି, ଆକୁଆଟା ଲାଗିଛି, ଆଉ କୌଣସି ହିସାବ ଦେବାରେ ନାହିଁ। ନା ତ ଶୁଣୁନାହାନ୍ତି ହିସାବ ଦେବାରେ। ଆଉ ହିସାବ ତ ଆମେ କହିଲୁ, ମିଟିଂ ଥିଲା ଆଜି, ହେଇ ଚେୟାରମ୍ୟାନ୍ ଆସିବାର ନାହାନ୍ତି। ଆମେ କହିଲୁ ମିଟିଂଟା ଆମର କମିଟି ନମ୍ବର ମିଟିଂ ନେବା କଥା।
ବିଦ୍ୟାଳୟର କୌଣସି ମରାମତି କାର୍ଯ୍ୟ ନ କରି ସମସ୍ତ ଅର୍ଥକୁ ଶିକ୍ଷୟିତ୍ରୀ ଜଣକ ଆତ୍ମସାତ କରୁଛନ୍ତି। ଫଳରେ ଶିକ୍ଷାଦାନରେ ଅସୁବିଧା ହେଉଥିବା ନେଇ ଏବେ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ମରାମତି କରିବା ନିମନ୍ତେ 70,000 ଟଙ୍କାର ଅନୁଦାନ ଆସିବା ପରେ ଆରମ୍ଭ ହୋଇଛି ବାଦବିବାଦ। ତେବେ ଏପରି ସ୍ଥିତି ହେଲେ ବିଦ୍ୟାଳୟର କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ମାତ୍ର ଏହି ଘଟଣାକୁ ବିଦ୍ୟାଳୟ କମିଟି ମେମ୍ବର ନିନ୍ଦା କରୁଥିବା ବେଳେ ବିଦ୍ୟାଳୟର ପାଚିକା ଓ ଅନ୍ୟ ଏକ କମିଟି ମେମ୍ବର ଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଭଳି ମତ ପ୍ରକାଶ କରିଛନ୍ତି।
ଘାସ ଚୁଞ୍ଛାଚୁଞ୍ଚି କରିକିରି ତାକୁ କରିଛନ୍ତି, ଏଇଆ ସବୁ କରିଛନ୍ତି ଟଙ୍କା କିଛି। ତାପରେ ମଝିରେ ମଝିରେ ଭାଉଚର ତାଙ୍କମାନଙ୍କୁ ବି ଦେଖେଇଛନ୍ତି କମିଟି ମେମ୍ବରଙ୍କୁ। ଇଏ ଗୋଟେ ବିରୋଧୀ ହେଇକି ଗାଁରେ ଗୋଟା ଏକତ ହେଇ ନ ହେଇ ଗୋଟା ବିରୋଧୀ ହେଇକି ରହିକିନି ଏପଟରେ ଗୋଟିଏ ଦଳ ରହୁଛନ୍ତି, ସେପଟରେ ଗୋଟିଏ ଦଳ ରହୁଛନ୍ତି। ସେପଟେ କହୁଛନ୍ତି ଯେ ମାଷ୍ଟର ସବୁ ଯାକ ଟଙ୍କା ଖାଇଯାଉଛି।
ଯେତେ ଲାଗୁଛି ମୁଁ ଗାଁର ଆଶା ହେଇକିରି ମୋତେ କଥା କହୁଛନ୍ତି, ମୋତେ ସମ୍ମାନ ଦେଉନାହାନ୍ତି, ତାହେଲେ ମୋ ପିଲା ସୁରକ୍ଷିତ କେମିତି ରହିବ? ମୋ ପିଲା ପଢ଼ିବେ କେମିତି? ମୋର ଏତିକି ଇଏ, କାହିଁକିନା ଆଜି ଯେହେତୁ କହିଛନ୍ତି, ଶନିବାର ଦିନ ପୁଣି କହିଛନ୍ତି, ଶନିବାର ଦିନ 5 ଜଣ ଜାଗାରେ 50 ଜଣ ଆସିବେ, ତାମାନେ ମୁଁ ଯଦି ମାଡ଼ ଖାଇବି ତାହେଲେ ମୋ ପିଠିରେ କିଏ ପଡ଼ିବ? ପ୍ରଶାସନ ଦାୟୀ ରହିବ ନା ଗଭର୍ଣ୍ଣମେଣ୍ଟ ଦାୟୀ ରହିବ ନା କିଏ ରହିବ?
ଦୀର୍ଘ ଦିନ ପରେ ସ୍କୁଲକୁ ଆସିଥିବା ଅନୁଦାନକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଶିକ୍ଷା ବିଭାଗ ପକ୍ଷରୁ କେବେ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, MBC news.